ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଉପଦ୍ରବ। ଗୁରୁବାର ରାତିରୁ ପଶି ଅଞ୍ଚଳକୁ ପଶି ଆସିଛନ୍ତି ଝାଡ଼ଖଣ୍ଡୀ ହାତୀ। ଅଯୋଧ୍ୟା ଅଞ୍ଚଳରେ ଉପଦ୍ରବ କରିବା ସହିତ ଗାଁର ଗରିବ ଗୁରୁବା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ଭିତରେ ଜଣେ ହେଉଛନ୍ତି ଗୁରୁବା ମୁଖୀ, ତାଙ୍କ ଘର ଭାଙ୍ଗି ଦେଇଛନ୍ତି ଦନ୍ତା। ଗତକାଲି ସୋରିଷକନ୍ଦ ଗାଁର ଖଗ ସିଂଙ୍କ ଘର ମଧ୍ୟ ଭାଙ୍ଗିଛନ୍ତି। ତାଙ୍କ ଧାନ ଚାଉଳ ଖାଇଯାଇଥିବା ବେଳେ ଆସବାବପତ୍ର ବି ନଷ୍ଟ କରିଛନ୍ତି। ହାତୀ ଭୟରେ ଅଞ୍ଚଳବାସୀ ରାତି ଉଜାଗର ରହିଛନ୍ତି। ଗତକାଲି ମଧ୍ୟ ରାତିରେ ହାତୀଟି ଆଖପାଖ ଅଞ୍ଚଳରେ ଉପଦ୍ରବ କରିବା ପରେ ତିନି କୋଶିଆ ଜଙ୍ଗଲକୁ ଯାଇଥିବା ଜଣାପଡ଼ିଛି। ହାତୀ ଦେଖିବାକୁ ଲୋକେ ଭିଡ଼ ଜମାଉଥିବା ବେଳେ ନୀଳଗିରି ବନ ବିଭାଗ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ପାଇଲଟ ଦନ୍ତାଟି ସର୍ଭେ କରି ଫେରିଲେ ହାତୀ ପଲ ଏଠାକୁ ଆସିଥାନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଇଏ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ। ଗୋଟେ ରାତି ବେଳା କୁହାଯାଉଛି, ଇଏ ଯେଉଁ ଦନ୍ତାଟି ପଶିଛି ବାଲେଶ୍ୱର ନୀଳଗିରିରେ, ଇଏ ହେଉଛି ପାଇଲଟ ଦନ୍ତା। ପାଇଲଟ ଦନ୍ତା ଅର୍ଥ ଯେତେବେଳେ ହାତୀ ପଲ କୌଣସି ଜାଗାକୁ ଯାଆନ୍ତି, ପ୍ରଥମେ ପାଇଲଟ ଦନ୍ତା ଆସେ। ବ୍ରଜକିଶୋର ପାଣି ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଲେ। ବ୍ରଜ, ପ୍ରକୃତରେ ଏଇଟା ସତ କି ଇଏ ଯେଉଁ ଦନ୍ତା ଆସିଛି ଏ ପାଇଲଟ ଦନ୍ତା ଏବଂ ଇଏ ରେକି କରି ଗଲା ପରେ ହାତୀ ପଲ ଏଠାକୁ ଆସିବେ?
ହଁ, ଦେଖନ୍ତୁ, ଇଏ ତ ନୂଆ କଥା ନୁହେଁ, କାରଣ ପ୍ରତ୍ୟେକ ବର୍ଷ ପାଇଲଟ ଯନ୍ତ୍ର ପ୍ରଥମେ ଆସିଥାଏ ଏବଂ ସର୍ଭେ କରି ଯାଇଥାଏ, ବିଭିନ୍ନ ଅଞ୍ଚଳକୁ ସେ ସର୍ଭେ କରି ଯାଇଥାଏ, କେଉଁଠାରେ ଖାଦ୍ୟ ରହିଛି, କେଉଁ ଅଞ୍ଚଳକୁ ଗଲେ ସହଜରେ ଖାଦ୍ୟ ଅନ୍ୱେଷଣ କରିହେବ, ସେଇ ଅଞ୍ଚଳକୁ ସେ ପ୍ରଥମେ ସର୍ଭେ କରିବା ପାଇଁ ଯାଇଥାଏ ଏବଂ ସର୍ଭେ କରି ଫେରିବା ପରେ ପାଖାପାଖି ଶତାଧିକ ହାତୀପଲ ସେହି ରାସ୍ତା ଦେଇକି ଆସନ୍ତି। ଏଇଟା ଆମେ ଦେଖି ଆସୁଛୁ ପ୍ରାୟ ପାଖାପାଖି 10 ବର୍ଷ ଧରି। କିନ୍ତୁ ଗୋଟେ କଥା ଆମେ କହିପାରିବା ଯେ 2 ଦିନ ଧରି ଗୋଟେ ପାଇଲଟ ଦନ୍ତା ଆସି ଗୋଟେ ଗାଁରେ ଗୋଟେ ଆତଙ୍କ ଚଳାଇଛି ଏବଂ ଘର ଘରକୁ ପଶି ଯୋଉ ବର୍ତ୍ତମାନ ଯୋଉ ଆଦିବାସୀ ଘରେ ଯୋଉ ହଉଛି ହାଣ୍ଡିଆ ଏବଂ ପାଖର ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ସେମାନେ କାଢି ଆଣି ଖାଉଛି ଏବଂ ଧାନ ଚାଉଳ ସବୁ ନଷ୍ଟ କରୁଛି ଏବଂ ଗୋଟେ ବନ ବିଭାଗ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି।
ନିଶ୍ଚୟ। ଆଚ୍ଛା ବ୍ରଜ, ଯଦି ଏ କଥା ସତ, ଆପଣ ଯାହା କହୁଛନ୍ତି, ବିଗତ 10 ବର୍ଷର ଆପଣ ଘଟଣା ଦେଖିଛନ୍ତି ଏବଂ ଏ ପାଇଲଟ ଦନ୍ତା ଯେଉଁ ଉତ୍ପାତ କରୁଛି, ୟା ପଛରେ ଯେଉଁ ଝୁଣ୍ଡଟା ଆସିବ, ଯେଉଁ ଦଳ ଆସିବ ହାତୀ ପଲ, ସେମାନେ ମଧ୍ୟ ସମାନ ଉତ୍ପାତ କରିବେ। ତେଣୁ ଏବେଠୁ ସତର୍କ ରହିବାର ଆବଶ୍ୟକତା ରହୁଛି କି?
ହଁ, ନିହାତି ସତର୍କ ହବାର ଆବଶ୍ୟକତା ଅଛି, କାହିଁକି ନା ଯୋଉ ଗୋଟେ ବର୍ଷା ସିଜନ ଆସିଛି ଏବଂ ଏବେ ଲୋକମାନେ ଯୋଉ ବର୍ଷା ପରେ ପରେ ଚାଷୀମାନେ ଚାଷ ବି କରିବେ ଏବଂ ସେମାନେ ଚାଷ ବିଲକୁ ବାହାରିବେ, କାହିଁକିନା ଏଇ ଧାନ ଅମଳ କରିବାର ବେଳ, କାହିଁକି ନା ଧାନ ଅମଳ କରିବା ପାଇଁ ଗୋଟେ ପ୍ରିପାରେସନ ଆରମ୍ଭ କରିବେ, କାହିଁକି ନା ଏଇ ଦନ୍ତା ହାତୀ ଯଦି ସେ ତାର ପଲ ଗୁଡିକ ଆଣିକି ବିଲ ମଧ୍ୟକୁ ଯାଏ ଏବଂ ଗୋଟେ ଆମେ କହିପାରିବା ଯେ ଗୋଟେ ବ୍ୟାଘାତ ସୃଷ୍ଟି ହବ, ଚାଷ କରିବା ମାନେ ଗୋଟେ ହତାଶ ହେଇପାରିବେ ଏବଂ ଗୋଟେ ବନ ବିଭାଗ ଏଇ ଯୋଉ ପୋତି ଯାଇଥିବା ଟ୍ରେଞ୍ଚ ଏବଂ ସୋଲାର ଫେନ୍ସିଂକୁ ପୁନରୁଦ୍ଧାର ଯଦି କରିପାରନ୍ତା, ତାହେଲେ ହାତୀ ଉପଦ୍ରବ ସାମାନ୍ୟ ରୋକି ଯାଇପାରନ୍ତା ବୋଲି ଗୋଟେ ଅନୁମାନ କରିହଉଛି।
ବହୁତ ବହୁତ ଧନ୍ୟବାଦ ବ୍ରଜ, ଆପଣ ସବିଶେଷ ସୂଚନା ପାଇଥିଲେ। ବ୍ରଜକିଶୋର ପାଣି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଯେ ଏଭଳି ଘଟଣା ଘଟିଛି ଏବଂ ଯେଉଁ ଦନ୍ତାଟି ଆସିଛି ଗୋ ପାଇଲଟ ଦନ୍ତା ବୋଲି କୁହାଯାଉଛି ଏବଂ ଇଏ ବୁଲିଗଲା ପରେ ହାତୀ ପଲ ଏଠିକୁ ଆସିବେ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.